ଆଚ୍ଛା ପିଲାମାନେ, ଏବେ ଆସ ଆମେ ଦେଖିବା। ଏଇଠି ଗୋଟିଏ ଚିତ୍ର ଚାର୍ଟ ଅଛି। ଏଇ ଚିତ୍ର ଚାର୍ଟରେ ଦେଖ, କେତେ ଗୁଡ଼ିଏ ଚିତ୍ର ସବୁ ଅଛି, ନାଇଁ? ଆଚ୍ଛା, ଆମେ ଏଇ ଧାଡ଼ିକୁ ଦେଖିବା। ଦେଖ, ଏଇ ଧାଡ଼ିରେ ଗୋଟିଏ ଶୁଆ ଅଛି, ଗୋଟିଏ କାଉ ଅଛି, ଗୋଟିଏ ବଗ ଅଛି, ଗୋଟିଏ ପେଚା ଅଛି, ଆଉ ଗୋଟିଏ ଶୁଆ ବି ଅଛି। ହେଲା? ତେବେ ଏଇ ଧାଡ଼ିରେ ଏଇ ଶୁଆ ଦୁଇଟି ହେଲା ସମାନ ଚିତ୍ର। ଏବେ ଆମେ ଏଇ ଧାଡ଼ିକୁ ଦେଖିବା। ଏଇ ଧାଡ଼ିରେ ବି କେତେ ଗୁଡ଼ିଏ ଚିତ୍ର ଅଛି। ଦେଖ, ଏଇଠି ଗୋଟିଏ ହେଲିକପ୍ଟର ଅଛି, ଏଇଠି ଗୋଟିଏ ଚଢ଼େଇ ଅଛି, ଏଇଠି ଗୋଟିଏ ପାରା ଅଛି, ଏଇଠି ଗୋଟିଏ ହେଲିକପ୍ଟର ଅଛି, ଆଉ ଏଇଠି ଗୋଟିଏ ମୟୂର ଅଛି। ତେବେ ଏଇଠି ଦେଖିଲ, ଦୁଇଟି ହେଲିକପ୍ଟର ଅଛି। ତ ଏଇ ଦୁଇଟି ହେଲା ସମାନ ଚିତ୍ର। ଏବେ ଆମେ ଏଇ ଧାଡ଼ିକୁ ଦେଖିବା। ଏଇ ଧାଡ଼ିରେ ବି ପୁଣି ବହୁତ ଗୁଡ଼ିଏ ଚିତ୍ର ଅଛି। ଦେଖ, ଏଇଠି ଗୋଟିଏ ସାପ ଅଛି, ଏଇଠି ଗୋଟିଏ ଶୁଆ ଅଛି, ଏଇଠି ଗୋଟିଏ ଓଟ ପକ୍ଷୀ ଅଛି, ଏଇଠି ଗୋଟିଏ କାଉ ଅଛି, ଆଉ ଏଇଠି ଗୋଟିଏ ସାପ ଅଛି। ଏବେ ଦେଖିବା କେଉଁ ଦୁଇଟି ସମାନ ଚିତ୍ର। ଦେଖିଲ, ଏଇଠି ଗୋଟିଏ ସାପ ଅଛି, ପୁଣି ଏଇପଟେ ଗୋଟିଏ ସାପ ଅଛି। ତ ଏଇ ଦୁଇଟି ହେଲା ସମାନ ଚିତ୍ର। ଏବେ ଆମେ ଏଇ ଧାଡ଼ିକୁ ଦେଖିବା। ଏଇ ଧାଡ଼ିରେ ବି ବହୁତ ଗୁଡ଼ିଏ ଚିତ୍ର ଅଛି। ଦେଖିବା, ଏଇଠି ଗୋଟିଏ ମୁଦି ଅଛି, ଏଇଠି ଗୋଟିଏ ମୟୂର ଅଛି, ଏଇଠି ମୁଦି ଅଛି, ଏଇଠି ଗୋଟିଏ କାଠହଣା ଚଢ଼େଇ ଅଛି, ଆଉ ଏଇଠି ଗୋଟିଏ ଶୁଆ ଅଛି। ଏବେ ଦେଖିବା କେଉଁ ଦୁଇଟି ସମାନ ଚିତ୍ର। ଦେଖ ଦେଖ, ଏଇଠି ମୁଦି ଅଛି, ପୁଣି ଏଇଠି ବି ମୁଦି ଅଛି। ତ ଏଇ ଧାଡ଼ିରେ ଏଇ ମୁଦି ଦୁଇଟି ହେଲା ସମାନ ଚିତ୍ର। ଏବେ ଏଇ ଶେଷ ଧାଡ଼ିକୁ ଆମେ ଦେଖିବା। ଏଇଠି ଗୋଟିଏ କଳସ ଅଛି, ଏଇଠି ଗୋଟିଏ ବଗ ଅଛି, ଏଇଠି ଗୋଟିଏ କାଉ ଅଛି, ଆଉ ଗୋଟିଏ କଳସ ଅଛି, ଏଇଠି ଗୋଟିଏ ପେଚା ଅଛି। ତ ଏବେ ଦେଖିବା ଏଇ ଧାଡ଼ି ଭିତରେ କେଉଁ ଦୁଇଟି ସମାନ ଚିତ୍ର। ଦେଖ ପିଲାମାନେ, ଏଇଠି ଗୋଟିଏ କଳସ ଅଛି, ପୁଣି ଏଇ ଧାଡ଼ିରେ ଏଇଠି ଆଉ ଗୋଟିଏ କଳସ ବି ଅଛି। ତ ଆମେ ଜାଣିଲେ ଏଇ କଳସ ଦୁଇଟି ହେଲା ସମାନ ଚିତ୍ର। ପିଲାମାନେ, ଏବେ ତ ତୁମେମାନେ କେତେ ଗୁଡ଼ିଏ ଚିତ୍ର ଭିତରୁ ସମାନ ଚିତ୍ର ଜାଣିଲ। ଏବେ ତୁମେମାନେ ତୁମମାନଙ୍କ ଘରେ ମଧ୍ୟ ଏମିତି ସମାନ ଚିତ୍ର ଜାଣି।